ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କ ଉପରେ ବହୁତ ଅଧିକ ତନ୍ତ୍ର ପ୍ରୟୋଗ କରାଯାଉଛି ତଥା ଆପଣଙ୍କୁ ଅସ୍ଥିର କରିଦିଆଯାଇଛି। ଆପଣ ବହୁତ ଅସୁବିଧାରେ ଅଛନ୍ତି ବିଗତ 10 ବର୍ଷ ହେଲା। ସେବେଠାରୁ ଅସୁବିଧା ଅଛନ୍ତି ନା?
10 ବର୍ଷ।
ବିଗତ 10 ବର୍ଷ ଧରି ଆପଣ ସମସ୍ୟାରେ ଅଛନ୍ତି ତଥା ଆପଣ ଏଠାକୁ ଆସିଛନ୍ତି ଏଥିରୁ ମୁକ୍ତିର କାମନା ନେଇକି, ତଥା ଆପଣଙ୍କ ଦ୍ୱିତୀୟ କାମନା ହେଉଛି ସଫଳତାର। ସଫଳତା ଚାହୁଁଛନ୍ତି ଜୀବନରେ। ପ୍ରତ୍ୟେକ କାମ ଆପଣଙ୍କର ବିଗିଡ଼ି ଯାଉଛି ତଥା ଆପଣଙ୍କର ସବୁ ପିତୃପୁରୁଷ ପୀଡ଼ାରେ ଅଛନ୍ତି, କୁଳ ଦେବୀ ଦେବତା ବନ୍ଧନରେ ଅଛନ୍ତି। ବିବାହ ନ ହେବାର ଚିନ୍ତା, ସେହି ସମସ୍ୟା ନେଇକି ଏଠାକୁ ଆସିଛନ୍ତି। ବିବାହ ହୋଇପାରୁନାହିଁ ନା? ବିବାହ ନ ହେବା ଦ୍ୱାରା ସେହି ଚିନ୍ତାର ସମସ୍ୟା ନେଇ ଏଠାକୁ ଆସିଛନ୍ତି। ମୁସଲିମ ତନ୍ତ୍ର ଦ୍ୱାରା ପୀଡ଼ିତ ଅଛନ୍ତି, ଅସ୍ଥିରତା ଏବଂ ଅସଫଳତାରୁ ମୁକ୍ତି ଚାହୁଁଛନ୍ତି। ଏବଂ ଏ ଯାହା ହୋଇଥିଲା ଆପଣଙ୍କ ସହ ମହାନ ଦୁର୍ଘଟଣା ହୋଇଥିଲା, ଯାହା ମାରଣର ପ୍ରୟୋଗ ଥିଲା, ମାରଣର ପ୍ରୟୋଗ ଥିଲା, ଆପଣ ବଞ୍ଚିଗଲେ। ପଞ୍ଚମଣି କେବେ ଯାଇଛନ୍ତି? ଯାଇକି ଦର୍ଶନ କରନ୍ତୁ ଆଉଥରେ, ଠିକ ଅଛି? ତାଙ୍କରି କୃପାରୁ ଆପଣ ବଞ୍ଚିଛନ୍ତି। ବିବାହ ଯୋଗ ତ ବହୁତ ପୂର୍ବରୁ ଖୋଲିଛି, କିନ୍ତୁ ଏ ତନ୍ତ୍ର ଚାଲିବା କାରଣରୁ ହୋଇପାରୁନାହିଁ। କେହି ଚାହୁଁନାହାନ୍ତି ଯେ ହେଉ ବୋଲି। କିଛି ଲୋକଙ୍କୁ ଈର୍ଷା ହେଉଛି ଆପଣଙ୍କ ଚାକିରି ମିଳିଗଲା ବୋଲି, ସେଥିପାଇଁ।
କୁହ ପ୍ରେମାନନ୍ଦ ସାଇ ମହାରାଜଙ୍କର ଜୟ।